Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା contractual high school teacher exam 2022 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ଇଏ ହେଉଛି ଆପଣମାନଙ୍କର ମକ୍ ଟେଷ୍ଟ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 37 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 37 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OAVS, ASO, JT, IAT, OTT ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିନେବା ଆପଣମାନେ ଆଉଟ୍ ଅଫ୍ 37 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କର, ଅତିଥିଙ୍କର କୁଶଳ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆତିଥି, ଆତିଥ୍ୟ, ଆତିଥେୟତା, ଆତିଥେୟ। ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆତିଥେୟ। ଅତିଥିଙ୍କର କୁଶଳ ଏକ ପଦରେ ପ୍ରକାଶ କଲେ ଆତିଥେୟ। ଯେଉଁମାନେ ଅପସନ୍ ନମ୍ବର ଡି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କୋଶ୍ଚିନ୍, ପହଁରିବା ଏକ ଉତ୍ତମ ଅଭ୍ୟାସ ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। କ୍ରିୟାବାଚକ, ଅବସ୍ଥାବାଚକ, ପରିମାଣବାଚକ ନା ଗୁଣବାଚକ? ତ ପହଁରିବା ମାନେ ଗୋଟେ କ୍ରିୟା ହେଉଛି। ପହଁରିବା, ଗାଇବା, ଖେଳିବା ଏସବୁ ଆମର କ୍ରିୟା। ତ ଏଇଟା ଆମର କ୍ରିୟାବାଚକ ବିଶେଷଣ, ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି, ନଗର ଶବ୍ଦର ସଂସ୍କୃତ ରୂପ କ'ଣ? ଏଇଟା ଆମର ଶବ୍ଦ ଭଣ୍ଡାରରୁ କୋଶ୍ଚିନ୍ ରହିଛି। ଶବ୍ଦ ଭଣ୍ଡାରରୁ ଆପଣଙ୍କ କୋଶ୍ଚିନ୍ ଆସୁଛି ପ୍ରତିବର୍ଷ, ସେଥିପାଇଁ ନେଇକି ଆସିଛି। ତ ନଗର ଶବ୍ଦର ସଂସ୍କୃତ ରୂପ କ'ଣ ହେବ? ନିଗ୍ର, ନଗ୍ର, ନାଗରିକ ନା ନିଗ୍ରହ? ନଗର ଶବ୍ଦର ସଂସ୍କୃତ ରୂପ ହେଉଛି ନଗ୍ର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି, ବ୍ୟାସ ବାକ୍ୟ ସହ ସମାସ ନିର୍ଣ୍ଣୟ କର। କେଉଁଟା ଠିକ୍ ରହିଛି ସେ ପଚାରୁଛି। ଚାରିଟା ଅପସନ୍ ରହିଛି, ବାଲି ମିଶା ମାଟି ବାଲି ମାଟି ମଧ୍ୟ ପଦଲୋପୀ କର୍ମଧାରୟ ସମାସ, ନା ବାଲି ଓ ମାଟି ବାଲି ମାଟି ବହୁବ୍ରୀହି ସମାସ, ନା ବାଲି ରୂପକ ମାଟି ବାଲି ମାଟି ବହୁବ୍ରୀହି ସମାସ, ନା ବାଲିର ମାଟି ବାଲି ମାଟି ତତ୍ପୁରୁଷ ସମାସ। ତ ଏଇଟା ଆମର ବ୍ୟାସ ବାକ୍ୟ ସହ ସମାସ ନିର୍ଣ୍ଣୟ କର, କେଉଁଟା ଠିକ୍ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ବାଲି ମିଶା ମାଟି ବାଲି ମାଟି। ଏଇଟା ମଧ୍ୟପଦଲୋପୀ କର୍ମଧାରୟ ସମାସ। ତ ମଧ୍ୟପଦ କେଉଁଟା ନା ମିଶା। ମିଶାଟା ଗୋଟେ ମଧ୍ୟପଦ, ଏଇଟା ଲୋପ ହେଇଛି, ଏଇଠି ବାଲି ମାଟି ହେଇଛି। ତ ଏଇଟା ଆମର ମଧ୍ୟପଦଲୋପୀ କର୍ମଧାରୟ ସମାସ। ତ ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆମର ଲେଖା ଲେଖକ ଉପରେ। ଏଇଟା ଆଉଟ୍ ଅଫ୍ ସିଲାବସ୍ ନେଇକି ଆସିଛି। ତ କେଉଁଟି ବଳରାମ ଦାସ ଲେଖିଛନ୍ତି ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଜଗମୋହନ ରାମାୟଣ, ମହାଭାରତ, ଶ୍ରୀମଦ୍ ଭାଗବତ, ରସଲେଖା। ତ ବଳରାମ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକ ହେଉଛି ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ। ତାକୁ ହାଣ୍ଡି ଲେଖିଦେଉଛି, ସରି, ତାହାକୁ ଆମର ଦାଣ୍ଡି ରାମାୟଣ, ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ। ତ ଜଗମୋହନ ରାମାୟଣ ବା ତାର ଅନ୍ୟ ନାଁ ହେଉଛି ଦାଣ୍ଡି ରାମାୟଣ, ସେଇଟାକୁ ଲେଖିଛନ୍ତି ବଳରାମ ଦାସ। ବାକି ଅପସନ୍ ରହିଛି, ମହାଭାରତ ଲେଖିଛନ୍ତି ସାରଳା ଦାସ, ରସଲେଖା ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଝିଅଟି ସୁନ୍ଦର ଗାଇଲା ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ୍ରିୟା ବିଶେଷଣ, ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ବିଶେଷଣର ବିଶେଷଣ। ତ ଯେଉଁ ସୁନ୍ଦର, ଏଇଟା କେଉଁ ବାଚକ ବିଶେଷଣ ସେ ପଚାରିଛି। ତ ଦେଖନ୍ତୁ, ଗାଇଲା ମାନେ ଗୋଟେ କ୍ରିୟା। ତ କେଉଁ ଭଳିଆ ଗାଇଲା ନା ସୁନ୍ଦର ଗାଇଲା। ତ ଆମର ଯେଉଁ କ୍ରିୟାଟାକୁ ସେ ବିଶେଷିତ କରୁଛି, ସେଥିପାଇଁ ଏଇଟା ଆମର କ୍ରିୟା ବିଶେଷଣ, ଅପସନ୍ ନମ୍ବର କ ହୋଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ଚିହ୍ନାଅ? ଷଡ଼ରିପୁ, ବେଶଭୂଷା, ପାପ ସତ, ନରଶ୍ରେଷ୍ଠ। ତ ଦ୍ୱନ୍ଦ୍ୱ ସମାସ ସେ ପଚାରିଛି। ଦ୍ୱନ୍ଦ୍ୱ ସମାସରେ ସବୁବେଳେ ଉଭୟ ପଦର ପ୍ରାଧାନ୍ୟ ରହୁଛି, ପରପଦ ପୂର୍ବପଦ ଦୁଇଟା ଯାକ ପଦର ପ୍ରାଧାନ୍ୟ ରହୁଛି ଏବଂ ଓ ଦ୍ୱାରା ଯୋଡ଼ି ହୋଇଥାଏ, ସବୁବେଳେ ପେରିଂ ରହିଥାଏ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ବେଶଭୂଷା। ବେଶ ଓ ଭୂଷା, ବେଶଭୂଷା, ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ଏଇଟା ଆମର ଦ୍ୱନ୍ଦ୍ୱ ସମାସ। ନେକ୍ସଟ ରହିଛି, ମହାନିଦ୍ରା କେଉଁ ସମାସ ଚିହ୍ନଟ କର? କର୍ମଧାରୟ, ନିତ୍ୟ, ଦ୍ୱନ୍ଦ୍ୱ, ଦ୍ୱିଗୁ। ତ ଦେଖନ୍ତୁ, ମହାନିଦ୍ରା ଆମର କ'ଣ ହେବ ନା କର୍ମଧାରୟ ସମାସ ହେବ। ଆକ୍ଚୁଆଲି ଆପଣମାନଙ୍କର ଏଇଟା ଗୋଟେ ଟ୍ରିକ୍ ରହିଛି। ଆପଣ ସମସ୍ତେ ଜାଣିଥିବେ ଯେ ସଂଖ୍ୟା ରହିଲେ ଆମର ଦ୍ୱିଗୁ ସମାସ ହେଉଛି ତ୍ରିଫଳା, ତ୍ରିକୋଣ, ପଞ୍ଚବଟୀ, ସପ୍ତର୍ଷି, ସପ୍ତତ୍ରି, ଏସବୁ ସଂଖ୍ୟା ରହିଛି। ଆପଣମାନେ ବିନ୍ଦାସ ମାରୁଛନ୍ତି, ସେଇଟା ଦ୍ୱିଗୁ ସମାସ। ସେଇଭଳି ମହା ଯଦି ଆଗରେ ଲାଗିଛି କୌଣସି ସମାସରେ, ତାହେଲେ ଆପଣ ସେଇଟା ମାରିବେ କର୍ମଧାରୟ ସମାସ। ଦେଖନ୍ତୁ, ଏଇଟା ମହାନ ଅଟେ, ମହାନ ଅଟେ ନିଦ୍ରା, ମହାନିଦ୍ରା। ସେଭଳି ମହାକାଶ, ମହାନ ଅଟେ ଆକାଶ, ମହାକାଶ। ମହର୍ଷି, ମହାନ ଅଟେ ଋଷି, ମହର୍ଷି। ଏସବୁ ଆମର କର୍ମଧାରୟ ସମାସରେ ଆସୁଛି। ତ ଏଇଠି ଆମର ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କର୍ମଧାରୟ ସମାସ ନିର୍ଣ୍ଣୟ କର। କେଉଁଟା କର୍ମଧାରୟ ସମାସ? ମଧ୍ୟରାତ୍ର, ପୋଡ଼ା ତିଅଣ, ହାନିଲାଭ, ସାତ ବୋହୂ। ତ ଦେଖନ୍ତୁ, ଏଇଠି ଆମର ଆରାମସେ ଆପଣ ଏଲିମିନେଟ୍ ପଦ୍ଧତିରେ ମଧ୍ୟ ଜାଣିପାରିବେ। ସାତ ବୋହୂ, ସାତ ଲାଗିଛି, ଏଇଟା ସଂଖ୍ୟା ଲାଗିଛି, ଏଇଟା ଦ୍ୱିଗୁ ସମାସ, ତ ଏଇଟା କର୍ମଧାରୟ ହେବନି। ଏଇଟା ହାନି ଲାଭ, ହାନି ଓ ଲାଭ, ହାନି ଲାଭ, ଏଇଟା ଆମର ଦ୍ୱନ୍ଦ୍ୱ ହେଉଛି, କାହିଁକିନା ପେରିଂ ହେଇଛି, ତ ଏଇଠି ଦ୍ୱନ୍ଦ୍ୱ ହେଇଗଲା, ଏଇଟା ବି ହେବନି। ଆଉ ଏ ମଧ୍ୟରାତ୍ର ଆଉ ପୋଡ଼ା ତିଣ ଭିତରେ ଆପଣ କନଫ୍ୟୁଜ୍ ରହିବେ। ତ ଆପଣମାନେ ଜାଣିବେ ଆରାମସେ, ଯେଉଁଥିରେ ବିଶେଷ୍ୟ ବିଶେଷଣର କମ୍ବିନେସନ୍ ହେଇଛି, ସେଇଟା ଆମର କର୍ମଧାରୟ ସମାସ। ତ ଏଇଟା ଆମର ଅପସନ୍ ନମ୍ବର ଖ ହେଉଛି ପୋଡ଼ା ତିଅଣ। ତିଅଣ ମାନେ ଆମର ଯେଉଁ ତରକାରୀ ବା ଭଜା କହୁଛନ୍ତି, ସେଇଟା କ'ଣ ନା ପୋଡ଼ି ଯାଇଛି। ତ ସେ ତିଅଣ ଗୋଟେ ବିଶେଷ୍ୟ, ସେଇଟା କେଉଁ ଭଳିଆ ତାକୁ ବିଶେଷ୍ୟ କରୁଛି? ପୋଡ଼ା। ତ ଏଇଟା ଆମର ତିଅଣ ବିଶେଷ୍ୟ, ପୋଡ଼ା ବିଶେଷଣ, ଦୁଇଟା ଯାକ କମ୍ବିନେସନ୍ ହେଇଛି, ସେଥିପାଇଁ ଆମର ପୋଡ଼ା ତିଅଣ କର୍ମଧାରୟ ସମାସ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନିଶ୍ଚୟ ସେ ଅପରାଧୀ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ତ ନିଶ୍ଚୟଟା କେଉଁ ବିଶେଷଣ? କ୍ରିୟା ବିଶେଷଣର ବିଶେଷଣ ନା ବାକ୍ୟର ବିଶେଷଣ ନା ବିଶେଷଣର ବିଶେଷଣ ନା ବିଧେୟ ବିଶେଷଣ? ତ ଦେଖନ୍ତୁ, ଏଇଟା ଆମର ସେ ଅପରାଧୀ ଗୋଟେ ବାକ୍ୟ, ସେଇଟାକୁ ସେ ବାକ୍ୟ ପୂର୍ବରୁ ନିଶ୍ଚୟ ଲାଗିଛି, ତ ବାକ୍ୟଟାକୁ ସେ ବିଶେଷିତ କରୁଛି। ତ ଏଇଟା ଆମର ବାକ୍ୟର ବିଶେଷଣ, ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କା ପୁରୁଷ କେଉଁ ସମାସ ଚିହ୍ନାଅ? ବହୁବ୍ରୀହି, କର୍ମଧାରୟ, ଅବ୍ୟୟୀଭାବ, ନିତ୍ୟ। ତ ଏଇଟା ଆମର କା ପୁରୁଷ ବା କୁପୁରୁଷ ମଧ୍ୟ ଦେଇପାରେ। ତ ଏଠି କା ପୁରୁଷ ବା କୁପୁରୁଷ ଆପଣମାନଙ୍କର କ'ଣ ହେବ ନା କର୍ମଧାରୟ ସମାସ। ତ ଦେଖନ୍ତୁ, କୁପୁରୁଷ ମାନେ କୁତ୍ସିତ, କୁତ୍ସିତ ଅର୍ଥରେ ଆମର, କୁତ୍ସିତ ଅର୍ଥରେ ଏଇଟା ଆମର କର୍ମଧାରୟ ସମାସ। କା ପୁରୁଷ ଦେଇଥାଏ, କେତେ ଜାଗାରେ କୁପୁରୁଷ ମଧ୍ୟ ଦେଇପାରେ। ସେଭଳି ଆମର କଦାକାର, କୁତ୍ସିତ ଅଟେ ଆକାର, କଦାକାର, କଦାକାର, କଦର୍ଣ୍ଣ, କୁତ୍ସିତ ଅଟେ ଅର୍ଣ୍ଣ, କଦର୍ଣ୍ଣ, ଏସବୁ ଆପଣମାନଙ୍କର କ'ଣ ନା କର୍ମଧାରୟ ସମାସରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନାହିଁ କାର ଯାହାର ସେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିକାର, ଆକାର, ବେକାର ନା ମହତ୍କାର? ତ ଦେଖନ୍ତୁ, ନାହିଁ କାର ଯାହାର ସେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବେକାର। ତ ଦେଖନ୍ତୁ, ନାହିଁ କାର, କାର ମାନେ କାମ ବା କାର୍ଯ୍ୟ, ମାନେ ଯାହାର କାମ ନାହିଁ ସିଏ କ'ଣ ନା ବେକାର ରହୁଛି। ମୋର କାମ ନାହିଁ ତ ମୁଁ ବେକାର ରହୁଛି। ତ ଏଇଠି କାର ଅର୍ଥ କାମ, ତ ଯାହାର କାମ ନାହିଁ ସେ କ'ଣ ହେବ ନା ବେକାର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ନାଇଁ କାର ଯାହାର ସେ ବେକାର। ନେକ୍ସଟ ଦେଖିବା, ନିମ୍ନଲିଖିତ ପଦମାନଙ୍କ ସରି ନିମ୍ନଲିଖିତ ମଧ୍ୟରୁ କେଉଁଠି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ? ଜଗମୋହନ ରାମାୟଣ, ମହାଭାରତ, ଶ୍ରୀମଦ୍ ଭାଗବତ, ରସଲେଖା। ତ ଆମର ଜଗନ୍ନାଥ ଦାସ ଲେଖିଛନ୍ତି କେଉଁଟାକୁ ନା ଶ୍ରୀମଦ୍ ଭାଗବତ, ଯାହାକୁ ଆମେ ଓଡ଼ିଆ ଭାଗବତ ମଧ୍ୟ ମେ ବି କେହି କେହି ଜାଗାରେ ଓଡ଼ିଆ ଭାଗବତ ଦେଇପାରେ। ତ ଓଡ଼ିଆ ଭାଗବତ ବା ଶ୍ରୀମଦ୍ ଭାଗବତକୁ ଲେଖିଛନ୍ତି ଜଗନ୍ନାଥ ଦାସ। ବାକି ଅପସନ୍ ଦେଖିନେବା। ଜଗମୋହନ ରାମାୟଣ ବଳରାମ ଦାସ ଲେଖିଛନ୍ତି, ମହାଭାରତ ସାରଳା ଦାସ ଲେଖିଛନ୍ତି, ଶ୍ରୀମଦ୍ ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି, ରସଲେଖା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶ୍ରୀମଦ୍ ଭାଗବତ। ନେକ୍ସଟ ରହିଛି, ଏଇଟା ଆମେ ରିପିଟ୍ ହେଇଛି, ଛାଡ଼ିଦିଏ ସେଇଟାକୁ। ନେକ୍ସଟ ରହିଛି, ମୋର କାନ ଭାଁ ଭାଁ ହୋଇଗଲା, ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନଟ କର। ଭାଁ ଭାଁ କେଉଁ ଅବ୍ୟୟ ସେ ପଚାରିଛି? ଭାବବାଚକ, ଶବ୍ଦାନୁକାରୀ, ଆନୁକ୍ରମିକ ନା ସମ୍ମତି ସୂଚକ? ତ ଭାଁ ଭାଁ ଆପଣମାନଙ୍କର ଶବ୍ଦାନୁକାରୀ ଅବ୍ୟୟ। ଭାଁ ଭାଁ, ମଡ଼ ମଡ଼, ଠନ୍ ଠନ୍, କେଁ କେଁ, ଏସବୁ ଆପଣମାନଙ୍କର ଶବ୍ଦାନୁକାରୀ ଅବ୍ୟୟ ଅଟେ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଆମର ଶବ୍ଦ ଭଣ୍ଡାରରୁ କୋଶ୍ଚିନ୍ ରହିଛି, ଶବ୍ଦ ଭଣ୍ଡାରରୁ। ତ ଗହଳ କେଉଁ ଶବ୍ଦ? ଦେଶଜ, ବୈଦେଶିକ, ତତ୍ସମ, ଇଂରାଜୀ। ତ ଆମର ଗହଳଟା ଗୋଟେ ଦେଶଜ ଶବ୍ଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାକୁଟି କେଉଁ ଶବ୍ଦ? ଇଂରାଜୀ, ପାର୍ସୀ, ଆରବୀ, ଦେଶଜ। ତ ହାକୁଟିଟା ମଧ୍ୟ ଆମର ଦେଶଜ ଶବ୍ଦ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଜ୍ଞାନରେ ହୀନ ଜ୍ଞାନହୀନ, ଏହା କେଉଁ ସମାସ? ଦ୍ୱନ୍ଦ୍ୱ, ତତ୍ପୁରୁଷ, ବହୁବ୍ରୀହି, ଦ୍ୱିଗୁ। ତ ଜ୍ଞାନରେ ହୀନ ଜ୍ଞାନହୀନ, ଏହା ଆପଣମାନଙ୍କର ସପ୍ତମୀ ତତ୍ପୁରୁଷ ରେ ରହିଛି। ତ ଆମର ଏଇଠି ଆମର ଯେଉଁ ବିଭକ୍ତିଟା ଲୋପ ହେଇଛି ଆମର, ସେଥିଯୋଗୁଁ ଏଇଟା ସପ୍ତମୀ ତତ୍ପୁରୁଷ। ଆପଣ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ବିନା ଆୟାସରେ ଯାହା ଲାଭ କରାଯାଇପାରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନାୟାସରେ, ସହଜରେ, ବିନା କଷ୍ଟରେ ନା ଆୟାସହୀନ? ତ ବିନା ଆୟାସରେ ଯାହା ଲାଭ କରିହୁଏ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଅନାୟାସରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅନାୟାସରେ। ନେକ୍ସଟ ରହିଛି, ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଗୂଢ଼ ରହସ୍ୟ ଭେଦ କରିବା, ଅସମ୍ଭବ ସମ୍ଭବ ହେବା, ମାଗଣା ଖାଇବା, ସର୍ବନାଶ କରିବା। ତ ଦେଖନ୍ତୁ, ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା ମାନେ ଗୂଢ଼ ରହସ୍ୟ ଭେଦ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ ଦେଖନ୍ତୁ, ବୁଢ଼ା କବିର ଲେଖକ କିଏ? ଗୋପୀନାଥ ମହାନ୍ତି, ଫକୀର ମୋହନ ସେନାପତି, ଗୋପାଳଚନ୍ଦ୍ର ପ୍ରହରାଜ, ଭୀମ ଭୋଇ। ତ ବୁଢ଼ା କବିର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଧର୍ମ ବିତ୍ତର ଲେଖକ କିଏ? ଗୋପାଳଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି, ଭୀମ ଭୋଇ, ଫକୀର ମୋହନ ସେନାପତି। ତ ଅଧର୍ମ ବିତ୍ତ ପୁସ୍ତକକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଆମର ରୂଢ଼ି ଉପରେ ରହିଛି, କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? କଙ୍କଡ଼ା ଗୋଳି ପାଣିକି ଭଲ ପାଏ, କଙ୍କଡ଼ା ଗୋଳି ପାଣିରେ ଆତ୍ମଗୋପନ କରେ, ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ, କେଉଁଟି ନୁହେଁ? ତ ଆମର ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କର୍ତ୍ତବ୍ୟ ସ୍ଥିର କରିବାରେ ବିମୂଢ଼ ଯେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? କର୍ତ୍ତବ୍ୟ ବିମୂଢ଼, କର୍ତ୍ତବ୍ୟ ବିମୂଢ଼, କର୍ତ୍ତବ୍ୟହୀନ କି କର୍ତ୍ତବ୍ୟ ବିମୂଢ଼। ତ ଆମର କରେକ୍ଟ ଆନ୍ସର୍ ହେଉଛି କର୍ତ୍ତବ୍ୟ ସ୍ଥିର କରିବାରେ ବିମୂଢ଼ ଯେ କିଂ କର୍ତ୍ତବ୍ୟ ବିମୂଢ଼, କିଂ କର୍ତ୍ତବ୍ୟ ବିମୂଢ଼। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ରସକଲ୍ଲୋଳ। ଏ କୋଶ୍ଚିନ୍ ଆମର 2021ର CHT ଏକ୍ଜାମ୍ରେ ଆସିଥିଲା। ତ ରସକଲ୍ଲୋଳ କାହାର ବିଶିଷ୍ଟ କୃତି ଥିଲା? ତ ଏଇଟା କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ, ଅରକ୍ଷିତ ଦାସ। ଏଟାକୁ ଲେଖିଛନ୍ତି ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ ଲେଖିଛନ୍ତି ରସକଲ୍ଲୋଳ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଫକୀର ମୋହନ ସେନାପତିଙ୍କ ବିଶିଷ୍ଟ କୃତି ଥିଲା? ଫକୀର ମୋହନ କେଉଁଟା ଲେଖିଛନ୍ତି? ପ୍ରାୟଶ୍ଚିତ, କନକଲତା, ଲାବଣ୍ୟବତୀ, ମଥୁରା ମଙ୍ଗଳ। ତ ଏଇଠି ଆମର ପ୍ରାୟଶ୍ଚିତକୁ ଲେଖିଛନ୍ତି ଫକୀର ମୋହନ ସେନାପତି, କନକଲତା ନନ୍ଦ କିଶୋର ବଳ, ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜ, ମଥୁରା ମଙ୍ଗଳ ଭକ୍ତଚରଣ ଦାସ। ଏସବୁ କୋଶ୍ଚିନ୍ ଆପଣଙ୍କର ଆସିଥିଲା। ଏଇ ଯେଉଁ 2021ର କଣ୍ଟ୍ରାକ୍ଚୁଆଲ ଆମର CHT exam ହେଇଥିଲା, ସେଥିରେ ଆସିଥିଲା। କନକଲତା ପଚାରିଥିଲା, ଏଇଟା ଆଉଟ୍ ଅଫ୍ ସିଲାବସ୍ ଆମର ନନ୍ଦକିଶୋର ବଳ। ଲାବଣ୍ୟବତୀ ତ ଆମର ସିଲାବସ୍ରେ ରହିଛି। ମଥୁରା ମଙ୍ଗଳ ଭକ୍ତଚରଣ ଦାସ, ଏଇଟା ଆଉଟ୍ ଅଫ୍ ସିଲାବସ୍। ମଧୁସୂଦନ ରାଓ ଆମର ଯେଉଁ ରହିଥିଲା କୁସୁମାଞ୍ଜଳି, ମଧୁସୂଦନ ରାଓ, ଏଇଟା ମଧ୍ୟ ଆଉଟ୍ ଅଫ୍ ସିଲାବସ୍ରେ ସେ ପଚାରିଥିଲା। ତ ଆପଣମାନେ ଆଉଟ୍ ଅଫ୍ ସିଲାବସ୍ ମଧ୍ୟ ଦେଖନ୍ତୁ। ଆପଣ ଯେତେ ଆଉଟ୍ ଅଫ୍ ସିଲାବସ୍ କବି ଲେଖା ଲେଖକ ଦେଖନ୍ତୁ, ଆପଣ ନିଜେ ବି ଚେଷ୍ଟା କରନ୍ତୁ, କିଛି ଆପଣ ହେଲ୍ପଫୁଲ୍ ହେଇପାରିବେ। ମୋର ଯେତିକି ଚେଷ୍ଟା, ମୁଁ ଆପଣଙ୍କୁ ପୁରା ସପୋର୍ଟ କରିବି। ଆପଣମାନେ ସପୋର୍ଟ କରନ୍ତୁ, ଅଧିକା ମାତ୍ରାରେ ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ତ ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୁଦ୍ରର ଅନ୍ୟ ନାମ ନୁହେଁ? ଏଇଟା ଆମର ପ୍ରତିଶବ୍ଦ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ପ୍ରତିଶବ୍ଦ ରହିଛି। ତ ମୋତେ କମେଣ୍ଟ ସେକ୍ସନରେ କିଛି ପିଲା କହିଲେ ଆମର ପ୍ରତିଶବ୍ଦ ସିଲାବସ୍ରେ ନାହିଁ। ପ୍ରତିଶବ୍ଦ ସିଲାବସ୍ରେ ନାହିଁ, କିନ୍ତୁ ଆପଣମାନେ ସେ ଦେଇଛି। ତ ଆପଣଙ୍କ ଉପରେ ଆପଣଙ୍କ ଚଏସ୍, ଆପଣମାନେ ଦେଖନ୍ତୁ ନ ଦେଖନ୍ତୁ, ସେଇଟା ଆପଣଙ୍କୁ ଡିପେଣ୍ଡ କରେ। ପ୍ରତିଶବ୍ଦରେ ଆସିବ। ଆପଣମାନେ ଯଦି ଚାହୁଁଛନ୍ତି ଭଲ ସ୍କୋର ରଖିବା ପାଇଁ, ତାହେଲେ ଆପଣ ପ୍ରତିଶବ୍ଦ ଦେଖନ୍ତୁ। ମେ ବି ଆପଣଙ୍କ କୋଶ୍ଚିନ୍ ଆସିପାରେ, କିଛି ବି ସେ ଦେଇପାରେ, ସେମାନଙ୍କ ଉପରେ ଡିପେଣ୍ଡ କରୁଛି। ତ କେଉଁଟି ସମୁଦ୍ରର ଅନ୍ୟ ନାମ ନୁହେଁ ସେ ପଚାରିଛି। ପାରାବାର, ପୟୋଧି, ସରସୀ, ଅର୍ଣ୍ଣବ। ଦେଖନ୍ତୁ, ସମୁଦ୍ରର ନାମ କ'ଣ ନା ପ୍ରତିଶବ୍ଦ କ'ଣ? ପାରାବାର ତାର ପ୍ରତିଶବ୍ଦ, ପୟୋଧି ଗୋଟେ, ଅର୍ଣ୍ଣବ ଗୋଟେ। ସରସୀ ସମୁଦ୍ରର ପ୍ରତିଶବ୍ଦ ନୁହେଁ। ସରସୀ ମାନେ ଆମର ପୁଷ୍କରିଣୀ ବା ପୋଖରୀ, ପୋଖରୀର ପ୍ରତିଶବ୍ଦ। ତ ଏଠି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଘିଅ ମିଶା ଭାତକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଘିଅ ଭାତ, ଭାତ ଘିଅ, ଘିଅର ଭାତ, ଭାତରେ ଘିଅ। ତ ଘିଅ ମିଶା ଭାତ, ଘିଅ ଭାତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଏଥିମଧ୍ୟରୁ କେଉଁଟି ଅଶୁଦ୍ଧ ଅଟେ? ପରାକ୍ରମୀ, ସତ୍ୟବଚନ, ବିଷଣ୍ଣ ବଦନ, ଜନତାମାନଙ୍କର। ତ ଆମର ଅଶୁଦ୍ଧ କେଉଁଟା ସେ ପଚାରିଛି। ଅଶୁଦ୍ଧ ଆମର ହେଉଛି କେଉଁଟା ନା ଜନତାମାନଙ୍କର। ଏଠି ଜନତା ଜନତା ରହିଛି, ମାନଙ୍କର ଲାଗିବା କଥା ନୁହଁ। ତ ଏଠି ମାନଙ୍କର ଲାଗିବା କଥା ନୁହଁ, ମାନଙ୍କର ଲାଗିଛି। ଅପସନ୍ ନମ୍ବର ଡି ହେଉଛି ଭୁଲ। ନେକ୍ସଟ ରହିଛି, କେଉଁଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ? ତପନ, ସୃଷ୍ଟ, ଯୋଗ୍ୟ, ପାଦ୍ୟ। ତ ତଦ୍ଧିତ ପ୍ରତ୍ୟୟ ଦ୍ୱାରା କେଉଁଟା ଆମର? ତଦ୍ଧିତ ଆପଣ ଜାଣିଛନ୍ତି, ସ ପ ତ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେଉଛି, ତାହେଲେ ସେଇଟା ଆମର ତଦ୍ଧିତ ହେଉଛି। ତ ଏଇଟା ଆମର କେଉଁଟା ହେବ ନା ପାଦ୍ୟ। ପାଦ୍ୟ କ'ଣ ନା ପଦଯୁକ୍ତ ଜ, ପଦଯୁକ୍ତ ଜ ପାଦ୍ୟ। ଏଠି ପାଦଯୁକ୍ତ ଜ ପାଦ୍ୟ। ଆମର ଏଠି ଆମର ଅପସନ୍ ନମ୍ବର ଡି ହେଉଛି ଏଠି ଆମର କରେକ୍ଟ ଆନ୍ସର୍, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ। ପାଦଯୁକ୍ତ ଜ ପାଦ୍ୟ। ତ ଦେଖନ୍ତୁ, ଏଇଟା ଆମର କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରେ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? କର୍ତ୍ତା କାରକ, ଅପାଦାନ କାରକ, ଅଧିକରଣ କାରକ, ସମ୍ପ୍ରଦାନ କାରକ। ତ ଏଇଟା ଇଜି କୋଶ୍ଚିନ୍। ଏଇଟା ଗୋଟେ ଆମର ଡେଫିନେସନ୍ ଉପରେ ମଧ୍ୟ କୋଶ୍ଚିନ୍ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଲା, 2019ରେ ପଚାରିଥିଲା। ସଂଖ୍ୟାବାଚକ ଶବ୍ଦ ଆଗରେ ଥାଇକି ସମଷ୍ଟିକୁ ବୁଝାଉଛି, ତାହେଲେ ସେଇଟା କ'ଣ ହେଉଛି? ଆମେ ସମସ୍ତେ ଜାଣିଛନ୍ତି ସେଇଟା ଦ୍ୱିଗୁ ସମାସ। ଏଇଭଳି ଡେଫିନେସନ୍ ପଚାରିଥିଲା, ମେ ବି ଆପଣଙ୍କୁ ଆସିପାରେ, ସେଥିପାଇଁ ମୁଁ ଏଇଠି ନେଇକି ଆସିଛି। କ୍ରିୟା ଦ୍ୱାରା ଗୋଟେ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରେ ଭିନ୍ନ ହୁଏ ସେଠାରେ ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ, ପଞ୍ଚମୀ ବିଭକ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ ରହିଛି, ଅନେକଙ୍କ ମଧ୍ୟରେ ବୃହତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବୃହତ, ବୃହତ୍ତମ, ବୃହତ୍ତର, ସର୍ବବୃହତ। ଅନେକଙ୍କ ମଧ୍ୟରେ ବୃହତ ଏକ ପଦ ପ୍ରକାଶ କଲେ କ'ଣ ହେବ? ବୃହତ୍ତମ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିର ଚିହ୍ନାଅ। କେଉଁଟା କେଉଁ ବହୁ ଅବାନ୍ତର କଥା କହିବା ଅର୍ଥକୁ ପ୍ରକାଶ କରୁଛି? ଆକାଶ କୁସୁମ, ଅନ୍ଧ ବୁଝାମଣା, କୁହାମୁଣ୍ଡା କପିଳା, କୁମ୍ଭୀର କାନ୍ଦଣା। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି କୁହାମୁଣ୍ଡା କପିଳା। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ରାମଚନ୍ଦ୍ର ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ବିଷଣ୍ଣ, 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 ବିଷଣ୍ଣ। ତ ଦେଖନ୍ତୁ, ରାମଚନ୍ଦ୍ର ଡେସ୍ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ, ଏଇଟା ବିଷଣ୍ଣ। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ଏଇଠି ଏଇଟା ବି ହେବନି, ଏଇଠି ରେଫ୍ ଲାଗିଗଲା, ଏଇଟା ହେବନି। ଆମର ମୂର୍ଦ୍ଧନ୍ୟାଂଶ ରହିବା କଥା, ଏଇଟା ମଧ୍ୟ ମୂର୍ଦ୍ଧନ୍ୟାଂଶ ରହିବା କଥା, ଏଇଟା ବି ହେବନି। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍, ବିଷଣ୍ଣ। ଏଇଠି ମୂର୍ଦ୍ଧନ୍ୟାଂଶ ରହିବ ଆଉ ନରେ ଏଠି ରେଫ ରହିବ ନାହିଁ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଯୁଧିଷ୍ଠିର ଧାର୍ମିକ ଥିଲେ। ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ? ସମ୍ବନ୍ଧବାଚକ, ବିଧେୟ, ତୁଳନାତ୍ମକ, ନାମବାଚକ। ତ ଯୁଧିଷ୍ଠିର ଧାର୍ମିକ ଥିଲେ, ଯୁଧିଷ୍ଠିର ଆମର କ'ଣ ନା ଏଇଟା ଗୋଟେ ବିଶେଷ୍ୟ। ବିଶେଷ୍ୟ ପଦ ପରେ ଯଦି ଆପଣମାନଙ୍କର ବିଶେଷଣ ରହୁଛି, ତାହେଲେ ଆପଣଙ୍କର କ'ଣ ହେବ ନା ବିଧେୟ ବିଶେଷଣ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବିଧେୟ ବିଶେଷଣ। ନେକ୍ସଟ ରହିଛି, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ଆମର ଛନ୍ଦ ଅଳଙ୍କାର ଏଇ ବର୍ଷ ଆମର ସିଲାବସ୍ରେ ରହିଛି CHTରେ। ତ ସାରଳା ଦାସ ଲେଖିଛନ୍ତି ମହାଭାରତ, ସେଟା କେଉଁ ଛନ୍ଦରେ ରଚିତ? ନଟବାଣୀ, ଗୁଜ୍ଜରୀ, ଦାଣ୍ଡିବୃତ୍ତ, ବଙ୍ଗଳାଶ୍ରୀ। ତ ଦେଖନ୍ତୁ, ଆମର ସାରଳା ଦାସଙ୍କ ମହାଭାରତ ହେଉଛି ଦାଣ୍ଡିବୃତ୍ତ ବା ଛନ୍ଦ, ଦାଣ୍ଡିବୃତ୍ତ ଛନ୍ଦରେ ରଚିତ। ଦେଖନ୍ତୁ, ଆମର ମହାଭାରତ ଦାଣ୍ଡିବୃତ୍ତ ଛନ୍ଦରେ ରଚିତ, କାହିଁକି ନା ମହାଭାରତରେ ଯେଉଁ ଦାଣ୍ଡିବୃତ୍ତ ରହିଛି, ଦାଣ୍ଡିବୃତ୍ତରେ କ'ଣ ହେଉଛି ନା ଦୁଇ ପାଦରେ ଏକ ପାଦ ହେଉଛି, କିନ୍ତୁ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ, କେବେ ସମାନ ରହେ ନାହିଁ। ତ ମହାଭାରତରେ ମଧ୍ୟ ତାର ଅକ୍ଷର ସଂଖ୍ୟା କେବେ ସମାନ ନୁହଁ। ତ ସେଥିପାଇଁ ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ତ ବାକ୍ୟ ମଧ୍ୟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ମେ ବି ଆସିପାରେ। ଗୁଜ୍ଜରୀ, ଯାହାକୁ ଆମେ ନବାକ୍ଷରୀ ମଧ୍ୟ କହୁଛନ୍ତି, ଏଇଟା ଆର ଦୁଇ ପାଦରେ, ଦୁଇ ପଦରେ ଗୋଟେ ଦୁଇ ପାଦରେ ଗୋଟିଏ ପଦ ହେଉଛି, ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଆଉ ନଟବାଣୀରେ ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 12। ଆଉ ବଙ୍ଗଳାଶ୍ରୀରେ ଦୁଇ ପାଦରେ ଏକ ପଦ, ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 20। ଆଉ ଦାଣ୍ଡିବୃତ୍ତରେ ଦୁଇ ପାଦରେ ଏକ ପାଦ, ପ୍ରତି ପାଦର ଅକ୍ଷର ସଂଖ୍ୟା ଅସମାନ, ଅସମାନ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଗଣିକି ଅକ୍ଷର ଗୁଡ଼ାକ ଆପଣମାନେ ଜାଣିପାରିବେ, କେଉଁ ଛନ୍ଦ ସେ ଆପଣ ଜାଣିପାରିବେ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ। ତ ନେକ୍ସଟ ଦେଖିବା, ପାନିଆ କେଉଁ ଶ୍ରେଣୀର ଶବ୍ଦ ଅଟେ? ବୈଦେଶିକ, ତଦ୍ଭବ, ତତ୍ସମ, ଦେଶଜ। ତ ଦେଖନ୍ତୁ, ପାନିଆଟା ଆପଣମାନଙ୍କର ଦେଶଜ ଶବ୍ଦ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅସହାୟ ଅବସ୍ଥାକୁ ଚିହ୍ନାଅ। ଅସହାୟ ଅବସ୍ଥା ବ୍ୟକ୍ତ କରୁଥିବା ରୂଢ଼ିଟି ଚିହ୍ନାଅ। ଅସହାୟ ବ୍ୟବସ୍ଥା, ସରି, ଅସହାୟ ଅବସ୍ଥା କେଉଁକୁ ବ୍ୟକ୍ତ କରୁଥିବା ରୂଢ଼ିଟି ଚିହ୍ନାଅ। ବଣ ବିଛୁଆତି, ବାର ଦୁଆର ଶୁଣ୍ଡି ପିଣ୍ଡା, ସୁଦିନ ଆସିବା ମୁହଁ ଦେବା। ତ ଦେଖନ୍ତୁ, ଅସହାୟ ଅବସ୍ଥା ଏଟାର ରୂଢ଼ି ହେଉଛି ବାର ଦୁଆର ଶୁଣ୍ଡି ପିଣ୍ଡା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ବାର ଦୁଆର ଶୁଣ୍ଡି ପିଣ୍ଡା, ତାର ଅର୍ଥ ହେଉଛି ଅସହାୟ ଅବସ୍ଥା। ନେକ୍ସଟ, ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 37 କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ମୁଁ ରଖିଛି ହୋମୱାର୍କ ପାଇଁ। ତ ଏଇଟା ହୋମୱାର୍କ ରହିଲା, ଆପଣମାନେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ରହିଛି ଶୁଦ୍ଧ ବାକ୍ୟଟି ଚିହ୍ନାଅ। ତ ଆଜିକାଲି ପ୍ରତ୍ୟେକ ଲୋକମାନେ ମୋବାଇଲ ବ୍ୟବହାର କରନ୍ତି। ଶିକ୍ଷକ ସଂକ୍ଷିପ୍ତରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ଶିକାର କରିବା ଏକ ଦଣ୍ଡନୀୟ ଅପରାଧ। ମୂର୍ତ୍ତିଟିର ଆପାଦ ମସ୍ତକ ପର୍ଯ୍ୟନ୍ତ ବସ୍ତ୍ରାବୃତ ହୋଇଥିଲା। ତ କେଉଁଟା ଶୁଦ୍ଧ ଶବ୍ଦ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଚିହ୍ନେଇବେ, ଜଣେଇବେ। ତ ଏଇଟା ଆପଣମାନେ ସ୍କ୍ରିନସଟ୍ ନେବେ, ଆପଣମାନେ ସ୍କ୍ରିନସଟ୍ ନେଇକି ଆରାମସେ ଦେଖିବେ କେଉଁଟା ଶୁଦ୍ଧ ଶବ୍ଦ, ଆଉ କମେଣ୍ଟ ସେକ୍ସନରେ ଜଣାଇବେ କେଉଁଟା ହେବ ଶୁଦ୍ଧ ଶବ୍ଦ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାହା ବି ରହିଛି ଆପଣଙ୍କ ଗ୍ରୁପ୍, ସେଥିରେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।